ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣ ସମସ୍ତଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 622, ଯାହାଫଳରେ ଆପଣ ପାଇପାରୁଛନ୍ତି ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍। ତ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆପଣଙ୍କର ଓଏସ୍ଏସ୍ର ଦେଖିଛନ୍ତି, ମୋତେ କେତେ ଜଣ ପଚାରୁଛନ୍ତି, ସାର୍ PDF, ଆମେ PDF ଦେଇପାରିବୁ, କାହିଁକିନା ଆପଣଙ୍କର ଅଲରେଡ଼ି ଆଭେଲେବୁଲ୍ ଅଛି ଓଏସ୍ଏସ୍ର PDF ଯାହା, କଣ୍ଟ୍ରାକ୍ଚୁଆଲ୍ PDF ସେଇଆ, ଦେବାର କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଇଆ, ଓଏସ୍ଏସ୍ର ଲେବୁଲ୍ ଅଫ୍ ଏକ୍ଜାମକୁ ଦେଖି ସାରିଲା ପରେ ପ୍ରିପାରେସନ୍ ସେଇଭଳି ଆପଣଙ୍କ ଦରକାର, ଠିକ୍ ଅଛି? ତ ନିଶ୍ଚିତ ଭାବରେ ଆପଣ ଖାମଖିଆଲି ଭାବେ ନେବେନି ପଇସାକୁ। ଗୋଟେ 2000 ଟଙ୍କା ଗୋଟେ ଆଡ଼ମିସନ୍ ଅଧିକା ପଇସା ନୁହେଁ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଆମ ପାଖରେ ନିଅନ୍ତୁ, ଯେଉଁଠି ବି ନିଅନ୍ତୁ, ଆପଣ ଫିଜିକାଲ୍ ବି କୋଚିଂ ନିଅନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଫିଜିକାଲ୍ କୋଚିଂ ନେବେ, ବ୍ୟାନିକ୍ ଯାଆନ୍ତୁ, କୋଚିଂ ନିଅନ୍ତୁ। ମୁଁ ପେଡ୍ ପ୍ରମୋସନ୍ କାହାର କରୁନି, କିନ୍ତୁ ବାସ୍ତବିକ ସେମାନେ 10-12 ହଜାର ଟଙ୍କା ନେଉଛନ୍ତି। ଆପଣ ଫିଜିକାଲ୍ କ୍ଲାସ୍ରେ ବି କୋଚିଂ ନିଅନ୍ତୁ, କିନ୍ତୁ ପ୍ରିପାରେସନ୍ ହାର୍ଡ଼ କରନ୍ତୁ ଯଦି ସିଲେକ୍ସନ୍ ପାଇବେ, ଠିକ୍ ଅଛି? ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ପକ୍ଷରୁ ଆପଣଙ୍କର ନୋଟିଫିକେସନ୍ ରହିଛି, ମାନେ ସେମାନେ ଦେଇଛନ୍ତି, ଚିଠି ଦେଇଛନ୍ତି, ବିଭିନ୍ନ ମାନେ ବିଧାୟକମାନଙ୍କୁ ଦେଇଛନ୍ତି, ସୁଶାନ୍ତ ସିଂଙ୍କୁ ଦେଇଛନ୍ତି। 6512 ଟଙ୍କାରେ ଚଳିବା ବାସ୍ତବ ରୂପେ ଏହା ଅସମ୍ଭବ ହୋଇପଡ଼ିଲାଣି। ଆଜିକାଲି ତେଲ ଆଜି ବଡ଼ ହେଇଛି, 103 ଟଙ୍କା ହେଇଛି ଆପଣ ପେଟ୍ରୋଲ, ଖାଇବା ତେଲ 180, 200 ଛୁଇଁଲାଣି। ତ ଏ ପରିପ୍ରେକ୍ଷୀରେ ଘର ଭଡ଼ା ଏବଂ ପଦାରେ ରହିବା, ଜୁନିୟର ଟିଚର ଯେଉଁମାନେ ରହୁଛନ୍ତି ପଦାରେ 700-800 କିଲୋମିଟର ଦୂରରେ ରହୁଛନ୍ତି, ତ ଏହା ବାସ୍ତବରେ ଅସମ୍ଭବ। ସେଥିପାଇଁ ସେମାନେ ଚିଠି ଲେଖିଛନ୍ତି ଏବଂ ସଂଘ ପୁନର୍ଗଠନ ପରେ ସମ୍ଭବ ହେଇଛି। ଭଲ, ବହୁତ ଭଲ କଥା ଏଇଟା। ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ବି ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଆପଣଙ୍କର ସୁଶାନ୍ତ ସିଂଙ୍କୁ ବି ଦେଇଛନ୍ତି ଦାବିପତ୍ର, ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଦରମା ବଢ଼ୁ, ଆମେ ବି ଆଶା କରିବୁ। ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଓଡ଼ିଶାରେ ପ୍ରାୟ ପାଖାପାଖି 16,000 କନିଷ୍ଠ ଶିକ୍ଷକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି 6500 ଟଙ୍କାର ମାନେ 12 ଟଙ୍କାରେ। ତ ନିଶ୍ଚିତ ଭାବରେ ଦୁଶ୍ଚିନ୍ତାରେ ଅଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଦାବି ରହିଛି ପୂରଣ କରାଯାଉ ଏବଂ ଦରମା ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି Odisha Office of Block Education Officer Rajkanika. ଆପଣ ଦେଖୁଛନ୍ତି ଜେଟି ମାନଙ୍କୁ ବି ଦିଆଯାଉଛି ହେଡ଼ମାଷ୍ଟର ଚାର୍ଜ। ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, କମ୍ ପିଲା, ସେଠି ଜେଟି ମାନେ ବି ହେଡ଼ମାଷ୍ଟର ଚାର୍ଜ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଏବଂ ଯାହା ପଇସା ଆସିଲା, କେଉଁଠି କାମ ହେଲା, ମିଡ଼ ଡେ ମିଲ୍ ଆସିଲା, ସବୁ ଜିନିଷ ସେ ନିର୍ବାହ କରୁଛନ୍ତି। ସବୁ କଥା କଲା ପରେ ବି ଯଦି ତାଙ୍କୁ ଆମେ ଦରମା ଠିକ୍ ଭାବେ ନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହା ଶିକ୍ଷକ ସମାଜ ପାଇଁ ଭଲ ଉଚିତ ହେବନି ଏବଂ ଏହା ସେମାନଙ୍କର ମନୋବଳ ଭାଙ୍ଗିଦେବ ଏବଂ ଏହା ଇନଡାଇରେକ୍ଟଲି ଆପଣଙ୍କର ପ୍ରଭାବ ପକାଇବ ଶିକ୍ଷା ଉପରେ, ପିଲାଙ୍କର ଶିକ୍ଷା ଉପରେ। ଆପଣମାନେ ଦେଖିନିଅନ୍ତୁ ଏଠି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା 30 ତାରିଖ ଦିନ, ତାର ଅଲରେଡ଼ି ଆନ୍ସର୍ କି ଆସିସାରିଛି, ଠିକ୍ ଅଛି? ତ ଆପଣ ନିଜର ଆନ୍ସର୍ କି ଚେକ୍ କରିନେବେ। A, B, C, D answer key ଆସିସାରିଛି। ସେଇ ହିସାବରେ ଆପଣଙ୍କର କେତେ ମାର୍କ ହେଉଛି ଆପଣ ଚେକ୍ କରିନେଇପାରିବେ। ଏବଂ ଆପଣଙ୍କର ଯାହା ଯାହା କ୍ୱେରି ଅଛି, ଆପଣ 10/9 ଭିତରେ ଆପଣଙ୍କର ଯଦି ଆନ୍ସର୍ କି ଚ୍ୟାଲେଞ୍ଜ କରିବାର ଅଛି, ଯାହା କରିବାର ଅଛି, ଆପଣ କରିପାରିବେ। ossc.gov.in ଆପଣ ଭିଜିଟ୍ କରନ୍ତୁ। ତ ଆପଣଙ୍କର ଯଦି ଅବଜେକ୍ସନ୍ ଅଛି, ଅବଜେକ୍ସନ୍ ଆପଣ କରିପାରିବେ 10 ତାରିଖ ସୁଦ୍ଧା। Okay, thank you. Next ଦେଖୁଛନ୍ତି, Government of India Home Department ପକ୍ଷରୁ ଚିଠି ରହିଛି। ତ ଆପଣ ଦେଖୁଛନ୍ତି, Assistant Section Officer of Odisha Secretariat of the year 2021। ତ ଚିଠି ରହିଛି ଏଇଆ, ଆପଣଙ୍କର ASO post ଯାହା ଥିଲା ତାର ଏକ୍ଜାମ୍ ପାଇଁ। ତ ଆପଣ ଦେଖନ୍ତୁ, ଏକ୍ଜାମ୍ କ'ଣ କରାଯିବ ରିକ୍ରୁଟମେଣ୍ଟ ପାଇଁ, କାହିଁକିନା ବର୍ତ୍ତମାନ କୋଭିଡ଼ ଯେହେତୁ ଟିକେ କଣ୍ଟ୍ରୋଲ ଅଛି, ଏକ୍ଜାମ୍ କରାଯାଇ ସବୁ ସାରିଦେବା ପାଇଁ ସରକାର ଚାହୁଁଛନ୍ତି ଏବଂ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି ବି ଏକ୍ଜାମ୍ କରିବା ପାଇଁ ଚାହୁଁଛନ୍ତି। ତା ସେଇଠୁ ବହୁତ ବଡ଼ ଉଦ୍ଦେଶ୍ୟ। ଏବଂ ଆପଣ ଦେଖିପାରୁଛନ୍ତି ଯେ ଏଇ ଯେଉଁ ଭ୍ୟାକାଣ୍ଟ ରହିଛି, ASO post department vacancy ରହିଛି, ଏଟାକୁ ଖୁବ୍ ଶୀଘ୍ର ପ୍ରକାଶ କରି ଏବଂ ଏକ୍ଜାମ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଚିଠି ବି ଲେଖୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି OAVS ତରଫରୁ ମେସେଜ ରହିଛି। OAVS ତରଫରୁ ଲୋକସଭା ଭବନରେ 5/9/2021 ତାରିଖ ଦିନ ସନ୍ଧ୍ୟା 5ଟା ସମୟରେ ଉପସ୍ଥିତ ରହିବା ପାଇଁ ଅଲରେଡ଼ି ଲିଷ୍ଟ ଜାରି କରାହେଇଛି। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ହେଉଛି ଏହା, ଭେନ୍ୟୁ ରହିଛି 3ଟା PMରୁ 5ଟା PM। And ଆପଣଙ୍କର ଦେଖୁଛନ୍ତି ଆଡ଼ଭାଇଜରୀ ରହିଛନ୍ତି କେଉଁ କେଉଁମାନେ ଏବଂ OAVS ନିଜେ ମଧ୍ୟ ଚିଠି ଇସ୍ୟୁ କରିଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଯେ attend the orientation program principals of teachers Adarsh Vidyalaya. ତ ଆପଣ ଦେଖିପାରୁଛନ୍ତି ଯେ 5 ତାରିଖ ଦିନ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଉଛି ଲୋକସଭା ଭବନରେ, 5ଟା 30 ସେଠି ମେନସନ୍ କରାହେଇଛି। ତ 3ଟାରୁ ମାନେ ପ୍ରେଜେଣ୍ଟ ରହିବେ ଏବଂ କୋଭିଡ଼ର ଆପଣ ପ୍ରୋଟୋକଲ୍ ପାଳନ କରିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, 700 ପୋଷ୍ଟ ବାହାର କଲେ, 400 ପୋଷ୍ଟ ପୋଷ୍ଟିଂ ଦେଉଛନ୍ତି ସବୁ ଜାଗାରେ ଏଭଳି ଖେଳ। ଏବେ ମିଡ଼ିଆ କିଛି କହିବେନି ଆଜ୍ଞା। ଯେତେବେଳେ 700 ପୋଷ୍ଟ ବାହାରିଲା, ସେତେବେଳେ ମିଡ଼ିଆ ହାଇଲାଇଟ୍ କଲେ OAVSରେ 700 ଶିକ୍ଷକ ନିଯୁକ୍ତି। ଏବେ 400 ନିଯୁକ୍ତି ଦିଆଗଲା, 300 ହଡ଼ପ କରିଦିଆଗଲା, କମେଇ ଦିଆଗଲା, ସେଥିରେ।
ମିଡ଼ିଆ ଚୁପ୍ ରହିବେ। ଏହା ହିଁ ଆମ ମିଡ଼ିଆର କାମ ଓଡ଼ିଶାରେ। ତ ପିଏଚ୍ ସିଟ୍କୁ ହରିଲୁଟ୍ କରାଯାଇଛି। କୁହାଯାଉଛି କ'ଣ ନା ଆମର ଭ୍ୟାକାନ୍ସି ଆମେ ରିଡ୍ୟୁସ୍ କରିଛୁ ଏବଂ ୟୁଆର୍ ଯେହେତୁ ରିଡ୍ୟୁସ୍ ହେଇଛି 40ରୁ କମ୍, ତେଣୁ ଆମର ଚାରିଟି ଗୋଟେ ପୋଷ୍ଟ ବି ଆପଣ ପଡ଼ୁନି ମାନେ ରିଜର୍ଭେସନ୍ ଦେବା ପାଇଁ। କ'ଣ ଆଜ୍ଞା, ମନ ଇଚ୍ଛା ଆପଣ କରିବେ କି? ଆପଣ ପିଏଚ୍ର ଯେଉଁ ସିଟ୍ ଅଛି, ତାକୁ ବି ସିଲେକ୍ସନ୍ ଦେଇନାହାନ୍ତି। ତେଣୁ ଏଭଳି ମନ ଇଚ୍ଛା ଶାସନ ଚାଲିବ ନାହିଁ। ଏବଂ କନିଷ୍ଠ ଶିକ୍ଷକ ଆଶାୟୀମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ଆଜିକି 20 ଦିନ ହେଲା ରାଜରାସ୍ତାରେ ବସୁଛନ୍ତି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କି କନିଷ୍ଠ ଶିକ୍ଷକ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଭଉଣୀମାନେ ତ କିଛି ଯାଉଛନ୍ତି କିଛି ସଂଖ୍ୟାରେ, ସେମାନଙ୍କୁ ଦେଖି ଅନ୍ୟମାନେ ନିଶ୍ଚିତ ଭାବେ ପ୍ରେରିତ ହୁଅନ୍ତୁ ଏବଂ ଯାଆନ୍ତୁ। ଏବଂ ଆପଣ ଦେଖୁଛନ୍ତି ପିଲାମାନେ, ଝିଅ ପିଲାମାନେ ଅଛନ୍ତି, ଆପଣଙ୍କ ଭଉଣୀମାନେ ଅଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଘରୁ ବାହାରନ୍ତୁ। ଘରୁ ନ ବାହାରିଲେ ହେବନି, ପୋଷ୍ଟିଂ ଆସିବନି, ଏଇଟା ଚିନ୍ତା କରନ୍ତୁ। ଏବଂ ଏଇଟା ସ୍ଥିର, ପୁରା ସ୍ଥିର ହେଇସାରି ସରକାର ସ୍ଥିର କରିସାରିଛନ୍ତି। ଏବଂ ଓଏସ୍ଏସ୍କୁ ନେଇକି ଆପଣଙ୍କର ଗ୍ରିଭାନ୍ସ ଦେବା ଆରମ୍ଭ ହେଇଗଲା, ସିଏମ୍କୁ ଗ୍ରିଭାନ୍ସ ଦେବା ଆରମ୍ଭ ହେଇଗଲା। ଆପଣ ଦେଖିପାରୁଛନ୍ତି ରିସିପ୍ଟ ଗ୍ରିଭାନ୍ସ। ତ ଏଇଟା ରହିଛି ଆପଣଙ୍କର କୋଶ୍ଚିନ୍, ଓଏସ୍ଏସ୍ କୋଶ୍ଚିନ୍କୁ ନେଇ ଗ୍ରିଭାନ୍ସ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ପିଲାମାନେ ଦେଉଛନ୍ତି, ଶିବମ ଦାସ ଦେଇଛନ୍ତି। ତ ଏଠି ଆପଣଙ୍କର ଏଇ ଯେଉଁ ଆପଣଙ୍କୁ ଦେଖାଉଛି, ଏଠି ଆପଣଙ୍କର ଆଉ ଜଣେ ଦେଇଛନ୍ତି, ସୂର୍ଯ୍ୟକାନ୍ତ ମହାପାତ୍ର। ତ ସମସ୍ତେ ଗ୍ରିଭାନ୍ସ ଦେବା ଆରମ୍ଭ କରିଛନ୍ତି। ଗ୍ରିଭାନ୍ସ ରହିଛି ଏଇଆ ଯେ ଓଏସ୍ଏସ୍ର school and mass education regarding ଆପଣ ଆଜି ହିଁ ସବମିଟ୍ ହେଇଛି। ତ ଆପଣ ଦେଖିପାରୁଛନ୍ତି ଗ୍ରିଭାନ୍ସ ରହିଛି ଏ ରିଗାର୍ଡ଼ିଂ ଯେ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ଓଏସ୍ଏସ୍ର ଏକ୍ଜାମ୍ ପ୍ୟାଟର୍ନ ରହିଛି, ତାହା ଡିଫିକଲ୍ଟ ଅଛି ଆଣ୍ଡ ତାହା ଆଉଟ୍ ଅଫ୍ ସିଲାବସ୍ ଅଛି, ଯାହା ପିଲାମାନେ ଦାବି କରୁଛନ୍ତି ଏବଂ ଗ୍ରିଭାନ୍ସ ଦେଇଛନ୍ତି। ତେବେ ଏହା ରହିଛି ଆପଣଙ୍କର ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦୃଶ୍ୟ। ତ ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ପିଲା ବର୍ଷାରେ ବି ଠିଆ ହେଇଛନ୍ତି, ଠିଆ ହେବାକୁ ଜାଗା ବି ନାହିଁ। ତ ଏହା ରହୁଛି ଆପଣଙ୍କର ଆଗରୁ ଆପଣ ରେଜିଷ୍ଟ୍ରେସନ ନ କରି ଲାଷ୍ଟ ମୋମେଣ୍ଟରେ ରେଜିଷ୍ଟ୍ରେସନ କରିବାର ନତିଜା, କାହିଁକିନା ଆପଣ ପ୍ରିପାରେସନ୍ ବଦଳରେ ଯାଇକି ସେଠି ଲାଇନ୍ ଦେଉଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ସମ୍ବଲପୁର ୟୁନିଭର୍ସିଟି ପରିସରରେ ବି ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନର ଗୋଟେ ଦୃଶ୍ୟ ଦେଖାଉଛି। ତ ସବୁଆଡ଼େ ସେମ୍ ସମସ୍ୟା। ତ ଆଶା କରିବି ଯେଉଁମାନେ ଯାଉଛନ୍ତି ଦୂର ବାଟରୁ, ସେମାନେ ଏର୍ଲିୟର ଯିବେ। ବଡି ଭୋରୁ ଆପଣ ଯାଇ 5:30, 5ଟା, 5:30ରୁ ପହଞ୍ଚିବେ, ଯାହାଫଳରେ ଆପଣ କନଫର୍ମ ହେବେ, ହଁ, ଦିନମାନ ଭିତରେ ମୋର ଆସିଛି, ରେଜିଷ୍ଟ୍ରେସନ ହେଇପାରିବ। ଡେରି କରି ଯିବେ, 10ଟା ବେଳେ ପହଞ୍ଚି ଚେଷ୍ଟା କରିବେ, ହେବ ନାହିଁ, ଲାଇନ୍ ଦେବାକୁ ପଡ଼ୁଛି। ବେଳେବେଳେ ଯାଆନ୍ତୁ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି। ତ ଏଇଭଳି ଭାବରେ ଆପଣଙ୍କର ଜିଲ୍ଲା ସ୍ତରରେ ବି ଆପଣଙ୍କର ଏଇଭଳି ଭାବରେ ଲାଇନ୍ ଲାଗୁଛି, ଓକେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ତ ଆପଣଙ୍କର ରାଜ୍ୟ ସ୍ତରରେ ଦେଖେଇଲି, ଜିଲ୍ଲା ସ୍ତରରେ ଟିକେ କୋହଳ ଅଛି, ଆପଣଙ୍କର ଏଭଳି ଭାବରେ ଆପଣଙ୍କର ଲାଇନ୍ ଲାଗୁଛି। ଓକେ, thank you. ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଯୋଜନା ସଂଯୋଗକୁ ଖୋଜୁଛି ପୋଲିସ, ଜାଲ ସାର୍ଟିଫିକେଟ୍ ଦେଇ ବିଭାଗରେ 10 ବର୍ଷ ଚାକିରି। ବାସ୍ତବରେ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁମାନେ ଭେରିଫିକେସନ୍ କରି ଚାକିରି ଦେଉଛନ୍ତି, ସେମାନଙ୍କୁ ଆଗେ ତଡ଼ିବା ଦରକାର। ସେମାନଙ୍କୁ ତଡ଼ିଲେ ବାସ୍ତବରେ ଜାଲ ଶିକ୍ଷକ ଅଟୋମେଟିକ୍ ବାହାରିଯିବେ। ଅଲରେଡ଼ି ରାଜ୍ୟରେ ଚିହ୍ନଟ ହେଲେଣି 96। ଅନ୍ୟ ସବୁ ତଥ୍ୟ ଚାଲିଛି ବର୍ତ୍ତମାନ ତର୍ଜମା। 9 ତାରିଖରେ ତଥ୍ୟ ରଖିବ ବିଭାଗ। ଓସେପାରେ ବି ନିଯୁକ୍ତି ଜାଲିଆତି ଏବଂ ଆଦାୟ ହୋଇପାରେ ବେତନ ଅର୍ଥ, ଯାହା ବେତନ ନେଇଛନ୍ତି ସେମାନେ, ସେମାନଙ୍କୁ ଆଦାୟ କରାଯାଇପାରେ। ଓକେ, ନେକ୍ସଟ ରହିଛି ଉଚ୍ଚ ବିଦ୍ୟାଳୟରେ ଖୋଲିବା ପରେ ଠିକ୍ ସମୟରେ ବିଦ୍ୟାଳୟ ଆସୁନାହାନ୍ତି ଶିକ୍ଷକ। ଏହା କ'ଣ ବାସ୍ତବିକ ଚିତ୍ର ଆଜ୍ଞା? ଯେଉଁ ବ୍ଲକରେ ଯେଉଁଠି ଆସୁନାହାନ୍ତି, ସେଠି ବିଡିଓ, ବିଓ ମାନେ କ'ଣ କରୁଛନ୍ତି? ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ଓକେ, ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଗଜା ମିଲେଟ୍। ତ ଏସବୁ ପ୍ରଚାର ଆଜ୍ଞା, କେବଳ 9 10th ପିଲାଙ୍କୁ ବି ଦିଆଯିବ ବୋଲି କୁହାଯାଇଥିଲା ମଧ୍ୟାହ୍ନ ଭୋଜନ, କିନ୍ତୁ ଦିଆଯାଇପାରିଲା ନାହିଁ। ଏବଂ ଦୋଷ ନ ଦିଆଗଲା ଜିଲ୍ଲାପାଳଙ୍କ ଉପରେ। ଜିଲ୍ଲାପାଳ ଚାହିଁଲେ ତାଙ୍କ ପାଣ୍ଠିରୁ ବ୍ୟବହାର କରି ଦେଇପାରିବେ। ଏବଂ ଧର୍ମେନ୍ଦ୍ରଙ୍କୁ ଅରୁଣଙ୍କ ଚିଠି, ସାର୍ଟିଫିକେଟ୍ ଯାଞ୍ଚ 30 ପର୍ଯ୍ୟନ୍ତ ବଢ଼ାଯାଉ, ଯାହାକି ଆପଣ ଦେଖିଥିଲେ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି କରିଥିଲେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗକୁ ଏବଂ କହିଥିଲେ ଖୁବ୍ ଶୀଘ୍ର ମାର୍କସିଟ୍ ପ୍ରଦାନ କରିବା ପାଇଁ, ଯାହାଫଳରେ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ। ଏବଂ ଆମେ ଠିକ୍ ଭାବେ ୟୁଜିସି ଗାଇଡ଼ଲାଇନ୍ ମାନେ କାମ କରୁଛୁ, ତେବେ ଆପଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କହିକି ସମୟ ବଢ଼ାନ୍ତୁ। ଓକେ, ନେକ୍ସଟ ରହିଛି ଶାଶ୍ୱତ ମିଶ୍ର, ଯିଏକି ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା, ରାଜ୍ୟପାଳଙ୍କ ସଚିବ ଭାବେ ସେ କାମ କରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ପିଲାମାନେ ରାତି ଅଧରେ 20 କିଲୋମିଟର ଚାଲିଲେ, ବୁଝାସୁଝା ପରେ ସେମାନେ ଫେରିଛନ୍ତି। ସେମାନେ ହଷ୍ଟେଲରେ ଯାହା ଜିନିଷ ଆଉ ହଡ଼ପ କରାଯାଉଛି, ତାଙ୍କୁ ହରିଲୁଟ୍ କରାଯାଉଛି, ବିକାଯାଉଛି, ତାଙ୍କୁ ଦିଆଯାଉ ନାହିଁ। ତ ଏହା ଗୋଟେ ସଙ୍ଗୀନ ଜିନିଷ, ନିଶ୍ଚିତ ଭାବରେ ଆ ଉପରେ ଆକ୍ସନ୍ ହେବା ଦରକାର। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ହିନ୍ଦୁରେ ଅଣ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଏବଂ ଆଇଟିଆଇ, ପଲିଟେକ୍ନିକ୍, ଭିସୁଟରେ ପଢ଼ି କେଉଁ କାମକୁ? ତ ଦେଖନ୍ତୁ, 1.5 ଲକ୍ଷ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ଅନିଶ୍ଚିତ ଭିତରେ ଗତି କରୁଛି ଏବଂ ଏବେ ପୁଣି ଆଇଟିଆଇ ଆଡ଼ମିସନ୍ ପାଇଁ ବି ନୋଟିଫିକେସନ୍ ଆସିଛି। ବିଧାନସଭା ସମ୍ମୁଖରେ ଶିକ୍ଷକଙ୍କ ଅହୋରାତ୍ର ଧାରଣା, ତୁରନ୍ତ 177 ମାଧ୍ୟମିକ ସ୍କୁଲକୁ ଅନୁଦାନ ଦେବା ପାଇଁ ଓସ୍ତାର ଦାବି। ଆପଣ ଦେଖିପାରୁଛନ୍ତି, ଶିକ୍ଷକମାନେ ଧାରଣାରତ ଅଛନ୍ତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା। ତ ନେକ୍ସଟ ରହିଛି ଆପଣଙ୍କର ରାଜ୍ୟ ଶିକ୍ଷା ସ୍ୱାସ୍ଥ୍ୟରେ ମାଇଲ ଖୁଣ୍ଟ। ଏଇଭଳି ହେଡ଼ଲାଇନ୍ ଦେବେ, ଏଭଳି ଟ୍ୟାଗିଂ କରିବେ, ଲୋକମାନଙ୍କୁ ଭ୍ରମିତ କରିବେ ଏବଂ ଭୋଟ ନେବେ, ଏହା ହିଁ ସରକାରଙ୍କ ଚିନ୍ତା। ଏବଂ ଅଧ୍ୟାପକ ପଦବୀ ଖାଲି, ଶ୍ରେଣୀଗୃହ ଅଭାବ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଅଭାବ। ତ ସବୁଆଡ଼େ ଶିକ୍ଷକ ଅଭାବ, ତାହେଲେ ପିଲାମାନେ ପଢ଼ିବେ କିଭଳି? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରସଙ୍ଗ, ମାସେ ସୁଦ୍ଧା ଶେଷ ମାର୍କସିଟ୍ ଦାଖଲ ସମୟ ଦିଆଯାଉ ବୋଲି କୁହାଯାଇଛି। ଏବଂ ଆସନ୍ତା ଆଜିଠୁ ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ପାଇଁ ପଞ୍ଜୀକରଣ, ବିକଳ୍ପ ମୂଲ୍ୟାଙ୍କନ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନେ ପରୀକ୍ଷା ଦେଇପାରିବେ, ଫର୍ମ ଫିଲ୍ଅପ୍ କରି। ନେକ୍ସଟ ରହିଛି ଅନ୍ଧାରୁଆ ଆପଣଙ୍କର ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ +2 ସହ ମେଡ଼ିକାଲ ଇଞ୍ଜିନିୟରିଂ କୋଚିଂ ଦିଆଯିବ ପିଲାମାନଙ୍କୁ। ଗୁରୁ ଦିବସରେ ଶୁଭାରମ୍ଭ ଦିଆଯିବ। କିନ୍ତୁ ବାସ୍ତବରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା ମେଡ଼ିକାଲ କୋଚିଂ ଆରମ୍ଭ କରାଯାଇଥିଲା ଏବଂ ଆଇଏଏସ୍ କୋଚିଂ ଆରମ୍ଭ କରାଯାଇଥିଲା, ସେଥିରେ ଆପଣ ଦେଖିଥିଲେ 99 ପିଲାରୁ ଜଣେ ସଫଳ ପାଇଥିଲେ, ମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିଥିଲେ। ତ ଏଥିରୁ ଜଣାପଡ଼ୁଛି ସରକାରଙ୍କର ସିଷ୍ଟମ୍ କେତେ ସଫଳ ଭାବରେ କାର୍ଯ୍ୟ କରୁଛି। ଏବଂ ନେକ୍ସଟ ଆମେ ଦେଖିବା, 15 ଯାଏଁ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛ ହେବ ସ୍କୁଲ। ଦେଖାଯାଉ କେତେ ସ୍ୱଚ୍ଛ ହେଉଛି। କିନ୍ତୁ ଏହା ଛୁଟି ଆପଣଙ୍କର ଖାଇ ଦେଇଛନ୍ତି ଅଲରେଡ଼ି। ଆପଣଙ୍କର ଯେଉଁ 10 ତାରିଖ ଛୁଟି ଅଛି ଗଣେଶ ପୂଜା ଏବଂ ତାପରଦିନ ନୂଆଖାଇ, ତାପରଦିନ ସଣ୍ଡେ, ସବୁ ଛୁଟିରେ ବି ଆପଣଙ୍କର କାର୍ଯ୍ୟ ପଡ଼ିଯାଇଛି। ତେଣୁ ଶିକ୍ଷକମାନେ ଯେଉଁମାନେ ମାନେ ସ୍କୁଲ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏବଂ ଜାତୀୟ ଓବିସି କମିଶନ ସଦସ୍ୟଙ୍କୁ ଭେଟିଲେ ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ। ସ୍ୱଚ୍ଛଳ ଜାତିକୁ ଓବିସି ବର୍ଗରୁ ବାଦ ଦିଆଯାଉ। ଏବଂ 20 ଜାତି ଆପଣଙ୍କର ଏସ୍ଇବିସି ତାଲିକାଭୁକ୍ତ ହେବାକୁ ଆବେଦନ କରିଛନ୍ତି। ଏବଂ ଜାତି ଜିଲ୍ଲା କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି ସେମାନଙ୍କ ଦରମା ବାବଦକୁ, ଦରମା ସେମାନଙ୍କୁ ଠିକ୍ ଭାବେ ମିଳୁନାହିଁ। ଏବଂ ନେକ୍ସଟ ରହିଛି Office of Director Secondary Education, Odisha, Bhubaneswar. ତ ଟର୍ମିନାଲ ଡିଜିଜ୍ ଏଗେନଷ୍ଟରେ ଯେଉଁମାନେ ଆପ୍ଲାଏ କରିଥିଲେ ଟ୍ରାନ୍ସଫର, ସେମାନଙ୍କର ପାଇଁ ଚିଠି ରହିଛି। ତ ଆପଣ ଦେଖୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଅର୍ଥାତ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନ୍ କରାଯିବ, ତାପରେ ଆପଣଙ୍କର ଇସ୍ୟୁ କରାଯିବ ଆପଣଙ୍କୁ ଟ୍ରାନ୍ସଫର ଅର୍ଡ଼ର। ଆଣ୍ଡ ନେକ୍ସଟ ରହିଛି Director of Teacher Education and SCERT, Odisha, Bhubaneswar. ତ ଚିଠି ରହିଛି ଆପଣ re-engagement of guest faculty up to November 2021। ତ ଅର୍ଥାତ୍ ଆପଣଙ୍କର ଯେଉଁମାନେ ବିଭିନ୍ନ କଲେଜରେ କାମ କରୁଛନ୍ତି ଏବଂ ଯାହା ଆମେ ଦେଖିଥିଲେ ଗେଷ୍ଟ ଫ୍ୟାକଲ୍ଟି ନ ଦେଇକି ରେଗୁଲାର ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା ନୋଟିସ୍, ତ ତାହା ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦିଆଯାଇପାରିବ ନାହିଁ। ତାହା ଦିଆଯାଉ ଯାଉ ଆପଣଙ୍କର ଡିସେମ୍ବର ମାସ ହେଇଯିବ। ତେଣୁ ନଭେମ୍ବର 2021 ଯାକେ ଆପଣଙ୍କର ଟେନ୍ୟୁର ବଢ଼ାଇ ଦିଆଗଲା, ଟାଇମ୍ ଲାଇନ୍ ବଢ଼ାଇ ଦିଆଗଲା। ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି କାମ କରୁଥିଲେ, ସେମାନେ କାମ କରିବେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ୟୁଜିସିର ଗାଇଡ଼ଲାଇନ୍ ରହିଛି। ନେଟ୍ ଆପଣଙ୍କର ଡିସେମ୍ବର 2020 ଯାହା ହେଇଥିଲା ଏବଂ ଜୁନ୍ 2021 ଏଇ ସାଇକେଲକୁ ଆପଣଙ୍କର 6 ଅକ୍ଟୋବର ଟୁ 11 ଅକ୍ଟୋବର 2021 କରାଯିବ। ତେଣୁ ଆପଣଙ୍କର ରିଭାଇଜ୍ ଗାଇଡ଼ଲାଇନ୍ ଆସିଗଲା, ରିଭାଇଜ୍ ଲିଷ୍ଟ ଆସିଗଲା, ଆପଣ ସେଇ ହିସାବରେ ଏକ୍ଜାମ୍ ଦେବେ, ପ୍ରିପାରେସନ୍ କରିଦିଅନ୍ତୁ। ତ ଏଇଠି ଆମର ସରୁଛି ଯାହା ବି ଆମେ ଦେଖିଥିଲେ ଏବଂ ନ୍ୟୁଜ୍ ଅପଡ଼େଟ୍ ଯାହା ଶୁଣିଲେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଇନଫର୍ମେସନ୍। ଦିଅନ୍ତୁ।